ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ଚାଉମିନ ବନେଇକି ଦେଖାଇବି। ଚାଉମିନ ବନାଇବା ପାଇଁ ନେଇଛି ଏଠି କିଛି ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, ଆଉ ନେଇଛି କ୍ୟାପ୍ସିକମ୍, ଅଦା ରସୁଣର ଗୋଟେ ପେଷ୍ଟ, ଆଉ ନେଇଛି କିଛି ବନ୍ଧାକୋବି, ଟମାଟୋକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ଆଉ କିଛି ଗାଜର କାଟିକି ନେଇଛି, କିଛି କଞ୍ଚା ଲଙ୍କା। ଏତିକ ଜିନିଷକୁ ମୁଁ ବ୍ୟବହାର କରିଛି। ଆଉ ନେଇଛି କିଛି ପ୍ୟାକେଟ୍ ଚାଉମିନ। ଏବେ ଗ୍ୟାସ୍କୁ ଅନ୍ କରିବା। ତାପରେ ଦେବା ଗୋଟେ କଡ଼େଇ ଦେବା। କଡ଼େଇରେ ଅଳ୍ପ କିଛି ପାଣି। ପାଣିଟି ହାଲକା ଗରମ ହେଇ ଆସିଲେ ଦେବା ଯେଉଁ ଚାଉମିନ ନେଇଥିଲେ ତାକୁ ଏଥିରେ ଦେଇଦେବା। ଆପଣ ଚାଉମିନର କ୍ୱାଣ୍ଟିଟି ଦେଖିକି ପାଣିକୁ କମ୍ ବେଶୀ ମଧ୍ୟ କରିପାରିବେ। ସବୁତକ ଚାଉମିନକୁ ଏଥିରେ ଏମିତି ଦେଇଦେବା। ଚାଉମିନ ସବୁ ଦେଲା ପରେ ତାକୁ 15ରୁ 20 ମିନିଟ୍ ପାଇଁ ଭଲକି ଘୋଡ଼େଇକି ଛାଡ଼ିଦେବା, ଚାଉମିନଟି ଭଲକି ସିଝିବା ପାଇଁ। 20 ମିନିଟ୍ ପରେ ଘୋଡ଼ାଟି କାଢ଼ିବା। ଏବେ ଦେଖନ୍ତୁ, ଚାଉମିନଟି ଆମର ଭଲ ଭାବରେ ସିଝି ସାରିଲାଣି। ଆକୁ ଏବେ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଡ଼୍ରେ ରଖିଦେବା। ଚାଉମିନ ସବୁକୁ ଛାଣିଲା ପରେ କଡ଼େଇ ବସାଇବା ଆଉ ମସଲା ବନେଇବା ଷ୍ଟାର୍ଟ କରିବା। ମସଲା ବନାଇବା ପାଇଁ ଫାଷ୍ଟ କଡ଼େଇ ଗରମ କରିବା। କଡ଼େଇଟି ଗରମ ହେଇଗଲା ପରେ ଦେବା ଅଳ୍ପ କିଛି ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଦେବା କାଟିକି ରଖିଥିବା କଞ୍ଚା ଲଙ୍କା। ଲଙ୍କାଟି ଭଲକି ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଦେଇସାରିଲା ପରେ ପିଆଜକୁ ଏମିତି ହାଲକା ଭାଜିବା ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ମିଡ଼ିୟମ୍ ଫ୍ଲେମ୍ ରଖିକି ପିଆଜକୁ ହାଲକା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ପିଆଜଟି ହାଲକା ରେଡ଼୍ ବ୍ରାଉନ୍ ହେଇଯିବ। ପିଆଜ ରେଡ଼୍ ବ୍ରାଉନ୍ ପଡ଼ିଲା ପରେ ଦେବା କାଟିକି ରଖିଥିବା କିଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଦେଲା ପରେ ତାକୁ ମଧ୍ୟ ହାଲକା ଏମିତି 4ରୁ 5 ମିନିଟ୍ ଭଲକି ଭାଜିଦେବା। କ୍ୟାପ୍ସିକମ୍ଟି ଭଲ ଭାବରେ ଜାରି ହେଇସାରିଲା ପରେ ଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଦେଲା ପରେ ଆକୁ ମଧ୍ୟ ଭଲ ଭାବରେ କଷିବା ଏପର୍ଯ୍ୟନ୍ତ ଅଦା ରସୁଣର ସ୍ମେଲ୍ଟି ନ ଯାଇଛି। ଅଦା ରସୁଣ ସ୍ମେଲ୍ଟି ଗଲା ପରେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ଆକୁ ଭଲ ଭାବରେ ଆମେ କଷିବା। କ୍ୟାପ୍ସିକମ୍, ପିଆଜ, ଅଦା ରସୁଣ ଆମର ସବୁ ଭଲକି ଭାଜି ହେଇସାରିଲାଣି। ଏବେ ଦେବା ଟମାଟୋ ପ୍ୟୁରି। ଆପଣମାନେ ଚାହିଁଲେ ଟମାଟୋ ପ୍ୟୁରି ବଦଳରେ କାଟିକି ଟମାଟୋ ମଧ୍ୟ ନେଇପାରିବେ। ଟମାଟୋ ପ୍ୟୁରି ଦେଇସାରିଲା ପରେ ତାକୁ ଏମିତି ଭଲ ଭାବରେ କଷିବା। ଦେବା ମଝିରେ ଅଳ୍ପ ଟିକେ ପାଣି। ପାଣି ଦେଲା ପରେ ମସଲାଟାକୁ ଆଉ ଥରେ ଭଲ ଭାବରେ ଏମିତି କଷିବା। 5 ମିନିଟ୍ ଏମିତି କଷିଲା ପରେ ଦେଖନ୍ତୁ, ମସଲାଟି ଆମର କଷି ହେଇସାରିଲାଣି। ଏବେ ଏଥିରେ ଦେବା ଅଳ୍ପ ଯେଉଁ ଗାଜର କାଟି ରଖିଥିଲେ ତାକୁ ଦେଇଦେବା, ଆଉ ବନ୍ଧାକୋବି ତାକୁ ମଧ୍ୟ ଏଥିରେ ଦେଇଦେବା। ବନ୍ଧାକୋବି ଦେଇସାରିଲା ପରେ ବନ୍ଧାକୋବି ଆଉ ଗାଜରକୁ ଭଲ ଭାବରେ ଏମିତି ମସଲା ସହିତ ଟିକେ ମିଶାଇଦେବା। ସବୁ ଭଲକି ମିଶିଗଲା ପରେ ଆକୁ ଆମେ ସିଝିବା ପାଇଁ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଆଉ ମଝିରେ ମଝିରେ ଘୋଡ଼ା କାଢ଼ି ଟିକେ ହାଲକା ହାଲକା ଗୋଳେଇ ଦେଉଥିବା। ଏବେ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ବନ୍ଧାକୋବିଟା ଆମର ହାଲକା ଭାଜି ହେଇ ଆସିଲାଣି। ଆକୁ ଟିକେ ଏମିତି ଗୋଳେଇ ଦେବା। ଆକୁ ଟିକେ ଗୋଳେଇ ସାରିଲା ପରେ ଦେବା କିଛି ହଳଦୀ, ଆଉ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଭଲକି ଏମିତି ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିବା ଆଉ ଟିକେ ଭଲକି ସିଝିବା ପାଇଁ। 5 ମିନିଟ୍ ପରେ ଘୋଡ଼ାଟି କାଢ଼ିବା। 5 ମିନିଟ୍ ହେଇଗଲାଣି, ଏବେ ଘୋଡ଼ାଟି କାଢ଼ିଦେବା। ଏହାକୁ ହାଲକା ଟିକେ ଗୋଳେଇ ଦେବା। ହାଲକା ଟିକେ ଗୋଳେଇ ସାରିଲା ପରେ ଦେବା ଏଥିରେ କିଛି ଶୁଖିଲା ମସଲା। ଶୁଖିଲା ମସଲାରେ ଏଠି ମୁଁ ପକାଇଛି ମ୍ୟାଗି ମ୍ୟାଜିକ୍। ମ୍ୟାଗି ମ୍ୟାଜିକ୍ ମସଲା ଦେବା ଦ୍ୱାରା ଚାଉମିନର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆଉ ଦେବା କିଛି ଲଙ୍କା ଗୁଣ୍ଡ, କରି ପାଉଡ଼ର, ଧନିଆ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ଦେଇଥାଏ, ରାଗ ଜମାରୁ ଲାଗିନଥାଏ। ଏସବୁକୁ ଦେଲା ପରେ ଭଲ ଭାବରେ ତାକୁ ଏମିତି ଗୋଳେଇ ଦେବା। ମସଲାଟି ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ କି ଦେବା ଏଠି ଟମାଟୋ ସସ୍। ଯେହେତୁ ଆମେ ଟମାଟୋ ପ୍ୟୁରି ବ୍ୟବହାର କରିଛନ୍ତି, ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଟମାଟୋ ସସ୍କୁ ଦେବେ। ଆଉ ଦେବା ଅଳ୍ପ କିଛି ସୋୟା ସସ୍। ଆପଣ ଏଠି ଚାହିଁଲେ ଚିଲି ସସ୍ ମଧ୍ୟ ନେଇପାରିବେ। ତାପରେ ଏତିକ ସବୁ ପକାଇଲା ପରେ ଭଲ ଭାବରେ ଆକୁ ଗୋଳାଇ ଦେବା। ମସଲାଟି ଭଲକି ଗୋଳେଇ ସାରିଲା ପରେ ଛାଣିକି ରଖିଥିବା ଚାଉମିନକୁ ଏଥିରେ ଆମେ ଦେଇଦେବା। ଚାଉମିନ ସବୁକୁ ଦେଲା ପରେ ତାକୁ ଭଲ ଭାବରେ ଗୋଳାଇବା। ଏ ରେସିପିରେ ଆମେ ତେଲ ମଧ୍ୟ କମ୍ ବ୍ୟବହାର କରିଛୁ ଆଉ ଖାଇଲେ ବି ବେଶୀ ଦେହ ଖରାପ ହୋଇନଥାଏ। ଆଉ ବାହାରେ ତ ଜାଣିଥିବେ, ଫାଷ୍ଟଫୁଡ଼୍ ଦୋକାନରେ କେତେ ପ୍ରକାର ତେଲ ଇଏ କରିକି ଅନହାଇଜେନିକ୍ରେ ବନାଉଛନ୍ତି। ଆପଣ ଏଇ ଚାଉମିନ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଭଲ ଲାଗିଲେ କମେଣ୍ଟରେ ନିହାତି ଜଣାଇବେ। ତାପରେ ଦେଇଦେବା ଅଳ୍ପ କିଛି ଧନିଆ ପତ୍ର। ଏବେ ଆମର ଚାଉମିନଟି ରେଡ଼ି ହେଇଯାଇଛି। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.